को कुछ कहते हैं, दिल है खुश मेरा के ख्याल एक जैसे हैं। रोको ना अब खुद को यूं, सुन लो दिल की बात को, ढल जाने दो शाम और आ जाने दो रात।
ଫ୍ରେଣ୍ଡସ୍, ତ ଆଜି ଦେଖନ୍ତୁ ଆମ ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ବନେଇବାକୁ ଯାଉଛି। ତ ମୁଁ ବନେଇବି ଆଜି ସିମେଇ ଉପମା, ଯେଉଁଟାକି ଖାଇବାକୁ ଭଲ ଲାଗିବ ଆଉ ସବୁ ପ୍ରକାର ଭେଜିଟେବୁଲ୍ ରହିବ, ତ ହେଲ୍ଦି ବ୍ରେକଫାଷ୍ଟ ବି ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିମେଇ ଉପମା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ନେଇଛି କିଛି କାଜୁ, ଯାହାକୁ ଭାଙ୍ଗି ଦେଇଛି, ଚାରି ପାଞ୍ଚଟା କାଜୁକୁ ଏମିତି ଭାଙ୍ଗି ଦେଇଛି। ଆଉ ଏଠି କିଛି ବୁଟ, ବନ୍ଧାକୋବି, ଗାଜର, ସୁଇଟ୍ କର୍ନ, ପିଆଜ, କ୍ୟାପ୍ସିକମ୍। ତ ଏହାକୁ ନେଇକି ମୁଁ ବନେଇବି ଆଜିର ସିମେଇ ଉପମା। ତ ଏ ହେଉଛି ଗୋଟେ ପ୍ୟାକେଟ୍ ସିମେଇ, ଏହାକୁ କରିବି। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବନିବ ଆଜିର ସିମେଇ ଉପମା ବ୍ରେକଫାଷ୍ଟରେ। ଯେହେତୁ ଏଇ ସିମେଇଟା ରୋଷ୍ଟେଡ଼ ନୁହେଁ, ତ ତାକୁ ପ୍ରଥମେ ମୁଁ ଟିକେ ଭାଜି ନେବି। ତ ଏଠି ମୁଁ ଟିକେ ଘିଅ ପକେଇକି ତାକୁ ପ୍ରଥମେ ଭାଜି ନେବି ସିମେଇଟାକୁ। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଯେଉଁ କାଜୁ ରଖିଛି, କାଜୁଟାକୁ ଭାଜିକି ରଖି ନେଇ ଭାଜି ନେବି, ତାପରେ ସିମେଇଟାକୁ ଭାଜିବି। ଏମିତି ସିମେଇ ଉପମା ବନେଇଲେ ଖାଇବାକୁ ବି ଭଲ ଲାଗେ ଆଉ ମାନେ ମ୍ୟାଗିର ଗୋଟେ ରିପ୍ଲେସମେଣ୍ଟର ଟେଷ୍ଟ ଆସିବ ଆଉ ୟୁନିକ୍ ବି ଲାଗିବ। ଆଜି ନା ଗୁଡ଼ଗାଁରେ ବହୁତ ଜୋରସେ ସକାଳୁ ସକାଳୁ, ମାନେ ବହୁତ ଜୋରସେ ନୁହେଁ, ଥଣ୍ଡା ପକେଇକିନା ପାଗ ପୁରା ବର୍ଷା ବର୍ଷା କରିଛି, ଭଲ ଲାଗୁଛି। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା। ତ 9ଟାରେ ମୁଁ ବ୍ରେକଫାଷ୍ଟ ବନାଉଛି। ଆଜି ସଟରଡେ ଯେହେତୁ ପୁଅର ହଜବେଣ୍ଡଙ୍କର ଛୁଟି ଅଛି, ତ ଏମିତି ଟିକେ ବସିକି କଥା ହଉ ତ ଲେଟ୍ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଜୁକୁ ମୁଁ ଟିକେ ଭଲସେ ଭାଜି ନେବି ଆଉ ତାପରେ ସିମେଇଟାକୁ ଭାଜିବି। ସିମେଇଟା ରୋଷ୍ଟେଡ଼ ହେଇଥିଲେ ଭାଜିବାକୁ ପଡ଼ିନଥାନ୍ତା, ଯେହେତୁ ସିମେଇଟା ରୋଷ୍ଟେଡ଼ ନୁହେଁ, ତ ତାକୁ ଭାଜିବି। ଏଇଟା ସିମ୍ପଲ୍ ସିମେଇ, ଯେଉଁଟାକୁ ଆମେ ସିମେଇ କ୍ଷୀରି ବନାନ୍ତି, ସେଇ ସିମେଇ। ଏଇ ହେଉଛି ମୋ ଭେରସୁଙ୍ଗା ପତ୍ର ଗଛ, ଟୋଟାଲ ବଢ଼ୁନି। ଏଇଠୁ ମୁଁ ଦୁଇ ଚାରିଟା ପତ୍ର ନେବି ଉପମାରେ ପକେଇବା ପାଇଁ। ଦିଅନି ମୋତେ ପତ୍ର। କିନ୍ତୁ ମୋର ଏଇଟା ପତ୍ରଟା ବଢ଼ିଆ ବାସ୍ନା ହେଉଛି, କିନ୍ତୁ ଗଛଟା ତ ମୋର ବଢ଼ୁନି, ଆଉ ମୁଁ କ'ଣ କରିବି? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମାନେ ହରିୟାଣାର କେମିତି ସବୁ ମୌସମ, ପୁରା ବର୍ଷା ବର୍ଷା ପାଗ, ବର୍ଷା ଏମିତି ହେଇଯାଇଛି। ଆଜି ଆମର କୁଲର୍ ବି ସଫା ହେଇଯାଇଛି, କାରଣ ଥଣ୍ଡା ପକେଇଦେଲାଣି। ଆଉ କୁଲର୍କୁ ଏବେ ରଖିଦେବୁ, ଆଉ କୁଲର୍ର ଦରକାର ନାହିଁ। କୁଲର୍ ବର୍ତ୍ତମାନ ପାଇଁ 4 ମାସ ରେଷ୍ଟ। ଭେରସୁଙ୍ଗା ପତ୍ର ବାସ୍ନା ବଢ଼ିଆ ହେଉଛି, କିନ୍ତୁ କଅଁଳିଆ ନୁହେଁ, ବୁଢ଼ା ଗୁଡ଼ା, ଚଳିବ, ଅଳ୍ପ ଯେହେତୁ ଅଛି। ତ ମୋର ସିମେଇ ଭଜା କେତେ ବାଟ ଗଲା? ତ ଫ୍ରେଣ୍ଡସ୍, ଏଠି ମୁଁ ଦେଇଦେଇଥିଲି ସନଫ୍ଲାୱାର ଅଏଲ୍। ଅଏଲ୍ ଉପରେ ଦେଇଥିଲି କିଛି ସୋରିଷ ଆଉ ବୁଟର ଛୁଙ୍କ, ଆଉ କିଛି ବୁଟ ମୁଁ ରଖିଦେଇଥିଲି, କାରଣ ବେଶୀ ବୁଟ ଦେଲିନି। ତ ପିଆଜ ଭାଜି ସାରିଲା, ପିଆଜ ଜଷ୍ଟ ଟିକେ ଭାଜି ଆସିଲା ପରେ ମୁଁ ଦେଲି ଟିକେ ଅଦା ଛେଚିକି। ଅଦା ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଯେତିକି ସବୁ ଭେଜିଟେବୁଲ୍ସ ମୁଁ କାଟିକି ରଖିଥିଲି, ସବୁ ଭେଜିଟେବୁଲ୍ ଦେଇଦେଲି। ସାଇଡ଼୍ରେ ଦେଖନ୍ତୁ, ମୁଁ ଦୁଇଟା ବୁଟ ବି ରଖିଦେଲି, କାରଣ ସବୁ ବୁଟ ଦେଲିନି। ଆଉ କାଜୁ ସାଇଡ଼୍ରେ ରଖିଛି, ଯେତେବେଳେ ହେଇସାରିବ ତା ଉପରେ ହିଁ ଗାର୍ନିସିଂରେ ଦେଇଦେବି, ଆଉ ପ୍ଲସ୍ ତାର କ୍ରିସ୍ପିନେସ୍ ବି ଆସିବ, ଯେଉଁଟାକି ଭଲ ଲାଗିବ। ତ ଭେଜିଟେବୁଲ୍ସ ଭଲସେ ଟିକେ ଭାଜିକି, ଯେହେତୁ ପୁଅ ଖାଇବ ନା, ଟିକେ ମୋତେ ମୋର ଭେଜିଟେବୁଲ୍ସ ଭଲସେ ସିଝିବା ଦରକାର। ଭେଜିଟେବୁଲ୍ସ ତାକୁ ଟିକେ ଭାଜି ଦେଇକି ତାପରେ ମୁଁ ଲୁଣ ଆଉ ଟିକେ ହଳଦୀ ଦେଇଦେବି। ହଳଦୀ ଟିକେ କଲର୍ ପାଇଁ ଦେଇଦେବି। ତ ଏଠି କ'ଣ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଏଠି ଭଏସ୍ ଦେଇଥିଲି, ବଟ୍ ରୋଷେଇର ଯେଉଁ ସାଉଣ୍ଡ ଗୁଡ଼ା ନା ବହୁତ ଜୋରସେ ଆସୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଲୁଣ ହଳଦୀ ଟିକେ ପକେଇ ତାକୁ ଘୋଡ଼େଇ ଦେବେ। ପରିବା ଜଷ୍ଟ ଟିକେ ସିଝିଗଲେ, ଯେହେତୁ ପୁଅ ଖାଇବା ପାଇଁ ମୁଁ ଟିକେ ବେଶୀ ସିଝେଇବି ପରିବାଟାକୁ, ନହେଲେ ଆପଣ ଟିକେ କ୍ରଞ୍ଚିନେସ୍ ଦେଲେ ବି ଭଲ ଲାଗିବ। ତ ଏମିତି ସିଝିଗଲା ପରେ ତାକୁ ଘୋଡ଼େଇ ଦେବେ। ଆଉ ସିମେଇ ପାଇଁ ନା ମୁଁ ଦେଢ଼ କପ୍ ପାଣି ନେଇଥିଲି, ଦେଢ଼ କପ୍ ପାଣିରେ ଠିକ୍ ସୋକ୍ ହେଇଯାଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆଗକୁ କ'ଣ ହେଉଛି। ଭେଜିଟେବୁଲ୍ ସିଝିଗଲାଣି ସବୁ, ତ ଏଇଠି ମୁଁ ପାଣି ଦେଇଦେବି। ମୋର ଏତିକି ସିମେଇ ପାଇଁ ମୁଁ ନେଉଛି 1ରୁ ଦେଢ଼ କପ୍ ପାଣି। ଟିକେ ପାଣି ଦେବି ଫ୍ରେଣ୍ଡସ୍। ମୁଁ ଦେଢ଼ କପ୍ ଭଳିଆ ପାଣି ନେଲି, ଦେଢ଼ କପ୍ ଟିକେ କମ୍। ତା ପାଣିଟା ଟିକେ ଫୁଟିଲା ପରେ ସିମେଇଟା ପକେଇବେ, କାରଣ ଏଇଟା ପୁରା କଞ୍ଚା ପାଣିଟା। ଟିକେ ପାଣି ଫୁଟିଲା ପରେ ହିଁ ସିମେଇ ପଡ଼ିବ। ତ ମୁଁ ଆଉ ଟିକେ ଘୋଡ଼େଇ ଦିଏ। ଫୁଟି ହେଇଗଲାଣି। ତ ମୁଁ ଏଠି ସିମେଇଟା ଦେଇଦେଉଛି। ଯେମିତି କହିଥିଲି କି ଆ ଦେହରେ ମୁଁ କିଛି ବି ମସଲା ପକେଇବିନି, କାରଣ ଏମିତି ହିଁ ଖାଲି ଭଲ ଲାଗିବ। ବାସ୍ ଉପରେ ଟିକେ ଲେମ୍ବୁ ପକେଇଦେବି, ଲେମ୍ବୁ ପକେଇଲେ ଟିକେ ଭଲ ଲାଗିବ, କିନ୍ତୁ କିଛି ମୁଁ ମସଲା ଏଥିରେ ଦେବିନି। ତ ସିମେଇଟା ଏବେ ଖୋଲିବ ବା ସିଝିବ, ତ ତାକୁ ଏମିତି ଟିକେ ଛାଡ଼ିଦେବା ବାସ୍। ତାପରେ ଆମର ପ୍ରସ୍ତୁତ ହେଇଯିବ ଟେଷ୍ଟି ଆଣ୍ଡ ହେଲ୍ଦି ସିମେଇ ଉପମା। ଆମର ରେଡ଼ି। ତ ଏଠି ମୁଁ ପକେଇଦେବି ତାପରେ ଟିକେ କାଜୁ। ଦେଖାଯାଉଛି ନା ପୁରା ଟେଷ୍ଟି ଲାଗିବ ବି ସେମିତି ଟେଷ୍ଟି। ଦେଖନ୍ତୁ, ପୁରା ଏମିତି ମୋର ପ୍ରସ୍ତୁତ ହେଇଗଲା ସିମେଇ ଉପମା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ସିମେଇ ଉପମା କହିବେ, କେମିତି ଲାଗିଲା ମାନେ କେମିତି ଦେଖାଯାଉଛି କହିବେ, ଆଉ ଦେଖିବାରୁ ହିଁ ଖାଇବା ଜଣାପଡ଼ିଯାଏ। ଚାଲନ୍ତୁ ସର୍ଭ କରିବା ତାଙ୍କ ବାପ ପୁଅଙ୍କ ପାଇଁ ସକାଳର ଟିଫିନରେ ସିମେଇ ଉପମା। ଦେଖା ପଡ଼ୁଛି ନା ପୁରା ୟମି ୟମି। ବାବା, କ'ଣ ଖାଉଥିଲ?
ମ୍ୟାଗି, ଲେମ୍ବୁ।
ସିମେଇ ଉପମା।
ସିମେଇ।